ଆଜି ନୁହଁ।
ମୁଁ ଏତିକି କହିବି ମିଟୁ ଭାଇଙ୍କ ବିଷୟରେ, ତାଙ୍କ ସହିତ କମ୍ କାମ କରେ, କିନ୍ତୁ ସେ ମୋ ସହିତ ଅଧିକ ସମୟ ଟାଇମ୍ ଦିଅନ୍ତି। ମୋ ସିନେମା ରିଲିଜ୍ ହେଇ, ମାନେ ଯେତେବେଳେ ରିଲିଜ୍ ହୁଏ, ସେତେବେଳେ ସେ ସିନେମାରେ ଆକ୍ଟିଂ ନ କରିଥିଲେ ବି ସେ ମୋତେ ପୁରା ସାଥ ଦିଅନ୍ତି। ମିଟୁ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଶାର ଦର୍ଶକମାନଙ୍କ ପାଇଁ ସେ ଗୋଟେ ମୋ ଜାଣିବାରେ ଗୋଟେ କିଙ୍ଗ। ତ ସେ ମୋ ବଡ଼ ଭାଇ। ମୁଁ ଯେତେବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଡାକିଛି, ସେ ଆସିଛନ୍ତି। ରାତି 2ଟାରେ ଡାକିବି, କିଛି ଅସୁବିଧା ସମୟରେ ବି ସେ ଆସିଛନ୍ତି, ଠିଆ ହେଇଛନ୍ତି। ଆଉ ମିଟୁ ଭାଇ ବିଷୟରେ ଏତିକି କିଛି କହିପାରିବିନି, କାହିଁକିନା ମୋ ବଡ଼ ଭାଇ ହେଇକି ସେ ମୋ ପାଇଁ ଲାଇଫ୍ ଟାଇମ୍ ରୁହନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଲୁବୁନ ଟୁବୁନକୁ ସପୋର୍ଟ ଦେଉଥାନ୍ତୁ।
କିନ୍ତୁ ଭାଇ, ଆପଣଙ୍କର ମା ନାହାନ୍ତି, ଆପଣ ମିଟୁ ଭାଇଙ୍କ ମା କ'ଣ ପାଇଁ?
ଡେଫିନେଟଲି ମା ତ ମା ନା।
ମା ମା।
ତ ମିଟୁ ଭାଇଙ୍କ ମା କ'ଣ ମୋ ମା ନୁହନ୍ତି କି ମୋ ମା କ'ଣ ତାଙ୍କ ମା ନୁହନ୍ତି? ସମସ୍ତଙ୍କର ମା ମା ହିଁ ମା।
ସେମିତି ନହେଲେ ଆଖିରୁ ଲୁହ ବୋହିବନି ବାବା। ଯଦି ଆମେ ଭାବିବା ଯେ ତା ମା ମୋ ମା, ମା ଗୋଟେ, ଇଏ ଗୋଟେ ମା ଜନ୍ମ କଲା ମା, ଆଉ ଗୋଟେ ମା ଆମର ଅଛି ସିନେମା, ସିଏ ବି ମା। ତାକୁ କିଏ ପଦେ କହିଲା ବେଳକୁ ଆମେ କାହିଁକି ରାଗି ଯାଉଛେ? ତେବେ ସିଏ ଏ ମା ଜନ୍ମ ଦେଇଛି, ସେ ମା ଆମକୁ କର୍ମ ଦେଇଛି। ତେଣୁ ସେ ମା ବି ମା ଆଉ ଏ ମା ବି ମା।
ଯେ ଆଜି ଦୁଇ ଭାଇଙ୍କୁ ଆପଣ କ'ଣ ମେସେଜ ଦେବେ?
ମେସେଜ କିଛି ଦେବିନି। ମୋ ସାନ ଭାଇ, ମୁଁ କହିବି ଯେତେବେଳେ ଯାହା ହେବ ମୁଁ ଅଛି ତୁମ ସାଙ୍ଗରେ, ଏତିକି କହିବି, ଆଉ ଅଧିକ କିଛି ଆଉ କହିବେନି।
ଯେ ଆଜି ମାଙ୍କ ପାଇଁ ଆପଣଙ୍କ ଆଖିରେ ଲୁହ କାହିଁକି?
ନାଇଁ, ଏ ମା ନୁହଁ, ମୁଁ ପ୍ରାୟ ଯେଉଁଠି ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ 25 ବର୍ଷରେ ମୁଁ କୌଣସି ବାହାଘର ଫାହାଘରେ ଜମା ଯାଏନି। ତୁମେ ସବୁ ଜାଣିଥିବ, ନୂଆ ପିଲା ତୁମେ ଜାଣିନଥିବ, କିନ୍ତୁ କେଉଁଠି ଗୋଟେ ଯଦି ମରା ଘର ହେଲା, କେଉଁଠି କାହାର ଅସୁବିଧା ହେଲା, ମୋର ମୁଁ ଆଗରେ ଥାଏ। କାହିଁ କହିଲୁ? ମୋ ବାପା ମାଆଙ୍କର ସେୟା ନିର୍ଦ୍ଦେଶ ମୋ ଉପରେ ଥିଲା ଯେ ଅସୁବିଧାର ବନ୍ଧୁ ହେବୁ, ସୁବିଧା ବେଳେ କେଉଁଠି ନଥିବୁ। ଆଉ ଆଜି ଆପଣମାନେ ଯେଉଁ ମିଡ଼ିଆ ମୋତେ ହିରୋ କରିଦେଇଛନ୍ତି ଓଡ଼ିଶାରେ, ମୁଁ ତା ପାଇଁ ଧନ୍ୟବାଦ ଦେବି। ଏବଂ ଏତିକି କହିବି ତୁମ ମାଧ୍ୟମରେ, ସେ ଦୁଇ ଜଣଙ୍କ ପାଖେ ଏମିତି ଥିବ ମୋ ହାତ, ମୁଁ ଶେଷ ଜୀବନ ଯାଏ ମୋର, ମୁଁ ଯେପର୍ଯ୍ୟନ୍ତ ବଞ୍ଚିବି।